କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ତାହା ପଢ଼ିବା। ପ୍ରଥମେ ଜାଣିବା ଯେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ରମ୍ବସର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା। ଦେଖ, ଗୋଟେ ଚିତ୍ର ଦିଆଯାଇଛି, ରମ୍ବସ ଚିତ୍ର, ABCD ରମ୍ବସ, ଯାହାର ପ୍ରତ୍ୟେକ ବାହୁ ସମାନ ଦେଇଛି। ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏ ଯେଉଁ ABCD ରମ୍ବସ ଦେଇଛି, ତାର କର୍ଣ୍ଣଦ୍ୱୟ କିଏ କିଏ? AC ଗୋଟେ କର୍ଣ୍ଣ ଏବଂ BD ଗୋଟେ କର୍ଣ୍ଣ। ତାର ସୂତ୍ର କ'ଣ ହେବ ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ କ'ଣ ହେବ? Half into BD into AC। ବୁଝିଲା? ତାପରେ ଆମେ ଜାଣିବା ଯେ ରମ୍ବସର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ବାହୁର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା। ଆମେ ଜାଣିଛେ ରମ୍ବସର ସବୁତକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଯଦି ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ, ଆମେ ତାର ବାହୁର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା? ତାର ବି ଗୋଟେ ସୂତ୍ର ଅଛି। ଦେଖ, ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟର ସୂତ୍ର ହେଉଛି half into D1 square plus D2 square whole root over। ତାହେଲେ D1 କ'ଣ, D2 କ'ଣ ନା D1 ହେଉଛି ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ଆଉ D2 ହେଉଛି ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ। ପ୍ରଥମ କର୍ଣ୍ଣ କିଏ ହେଇଯିବ? AC ପ୍ରଥମ କର୍ଣ୍ଣ ହେଇଯିବ ଆଉ BD ଦ୍ୱିତୀୟ କର୍ଣ୍ଣ ହେଇଯିବ। ତାହେଲେ ଯଦି AC ଆଉ BDର ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ ଆମେ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ଗୋଟିଏ ବାହୁ ମାନେ ଗୋଟିଏ ବାହୁ ଯାହା, ସବୁତକ ବାହୁ ସମାନ। ରମ୍ବସର ସବୁତକ ବାହୁ ଯେହେତୁ ସମାନ, ତେଣୁ ଆମେ ଏମିତି ଏଇ ସୂତ୍ର ସାହାଯ୍ୟରେ ଆମେ ରମ୍ବସର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା।